Hello students, welcome back to Rashmi Tutorial. ତମମାନଙ୍କ ପାଇଁ ଗୋଟିଏ ଖୁସି ଖବର, ଯେଉଁମାନେ ମ୍ୟାଟ୍ରିକ୍ ରେଜଲ୍ଟକୁ ଅପେକ୍ଷା କରିଛ। କୁହାଯାଇଛି, ଛାତ୍ରଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ବୋର୍ଡ଼ ମୂଲ୍ୟାୟନ କରୁ। ସ୍ୱଚ୍ଛତାର ସହ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ନବମ ଅପେକ୍ଷା ଦଶମରେ ଭଲ କରିଥାନ୍ତେ ବିଦ୍ୟାର୍ଥୀ, ଏଇଟା ବିଚାରକୁ ନିଆଯାଉ। କିଛି ପିଲା କ'ଣ ନା ଭାବିଥିଲେ ନାଇନ୍ଥରେ ଖରାପ ହେଲେ ବି ସେମାନେ ଟେନ୍ଥରେ 100% ଦେବେ। ତ ସେଇଭଳି ଭାବିଥିବା ପିଲା, ସେଇଭଳି ମେଧାବୀ ଛାତ୍ର ଛାତ୍ରୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର। କ'ଣ ନା ତୁମ ପାଇଁ ଓସ୍ତା କମ୍ପ୍ଲେନ୍ କରିଛି, ଯେଉଁ ତୁମର ମୂଲ୍ୟାୟନରେ 10th percent, ଟେନ୍ଥର ଯେଉଁ ତିନିଟା ପ୍ରାକ୍ଟିସ୍ ଟେଷ୍ଟ ଆଉ ନାଇନ୍ଥର ହାଫ୍ ଇୟର୍ଲି ଆନୁଆଲ୍ ଏକ୍ଜାମ୍ର 40% ନାଇନ୍ଥର ଆଡ଼୍ ହେଇଥାନ୍ତା, କିନ୍ତୁ ତୁମର ସେଇଟା ଚେଞ୍ଜେସ୍ କରିବାକୁ 20% କରିବାକୁ ଓସ୍ତା କମ୍ପ୍ଲେନ୍ କରିଛି ଆଉ ସେଇଟା ହେଇଯିବ। ତ ତୁମମାନେ ଖୁସି ହେବା ଦରକାର। ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ ଖବର। କହିଛି, ଭୁବନେଶ୍ୱର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ବାତିଲ ହୋଇଯିବା ପରେ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ହେବାକୁ ଯାଉଥିବା ମୂଲ୍ୟାୟନ ପଦ୍ଧତି ଉପରେ ସମସ୍ତଙ୍କର ଆଶଙ୍କାରେ ଅଛନ୍ତି, ସମସ୍ତେ ଆଶଙ୍କାରେ ଅଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ମ୍ୟାଟ୍ରିକ୍ ମୂଲ୍ୟାୟନ ସମ୍ପର୍କରେ ଆଜି ବୋର୍ଡ଼ ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି କି ଗତ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ସମୟରେ ସ୍ୱଚ୍ଛତାର ସହ ପରୀକ୍ଷା ଦେଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନ ପଦ୍ଧତିର ଖସଡ଼ା ନିର୍ଦ୍ଧାରଣ କରିବାକୁ ଓସ୍ତା କହିଛି। ଆଉ ବୋର୍ଡ଼ ପକ୍ଷରୁ ଉଭୟ ନବମ ଓ ଦଶମ ଶ୍ରେଣୀର ଗତ ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ ବ୍ୟବସ୍ଥା ଗ୍ରହଣ କଲେ ମେଧାବୀ ପିଲାମାନେ କ୍ଷତିଗ୍ରସ୍ତ ହେବେ ବୋଲି ଓସ୍ତା ଆଶଙ୍କା କରୁଛି। ଛାତ୍ରଛାତ୍ରୀମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ କୌଣସି ପରୀକ୍ଷା ନ ଦେଇ ସିଧାସଳଖ ନବମ ଶ୍ରେଣୀରେ ନାମ ଲେଖାଇଥାନ୍ତି। ତମମାନେ ସ୍ୱତନ୍ତ୍ର ସତ କଥା, ପିଲାମାନେ ପ୍ରଥମରୁ ଅଷ୍ଟମ ନିଜ ଯେଉଁ ପ୍ରାଇମେରୀ ସ୍କୁଲରେ ନହେଲେ ଏତେ ମାନେ ଭାଇଟାଲ୍ ପଏଣ୍ଟ ଏକ୍ଜାମ୍ ଦେଇନଥାଅ, ଡାଇରେକ୍ଟ ତୁମେ ନାଇନ୍ଥ କ୍ଲାସ୍କୁ ଯାଇଥାଅ। ପ୍ରକୃତ ଶିକ୍ଷା ନବମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀକୁ ଗୁରୁତ୍ୱର ସହ ନେଇ ବୋର୍ଡ଼ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥାନ୍ତି। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ରଖିଥିବା ନମ୍ବର ଦଶମ ଶ୍ରେଣୀକୁ ବହୁ ପରିବର୍ତ୍ତନ ପରିଲକ୍ଷିତ କରିଥାଏ। ଏପରିକି ଜଣେ ଛାତ୍ର ବା ଛାତ୍ରୀ ନବମ ଶ୍ରେଣୀରେ ଯଦି 50% ନମ୍ବର ରଖିଥାନ୍ତି, ତେବେ ଦଶମ ଶ୍ରେଣୀ ବେଳକୁ ତାହା ଶତକଡ଼ା 80% ନମ୍ବର ରଖିବାକୁ ସକ୍ଷମ ହୋଇଥାନ୍ତି। ତୁମେମାନେ ପ୍ରାୟ ନବମ ଶ୍ରେଣୀରେ ଯଦି 40% ରଖିଥାଅ ନା କାହିଁକି, ଟେନ୍ଥରେ ତୁମେ ସେଇଟା ପରିଶ୍ରମ କରିକି 80% କରିବାକୁ ଚେଷ୍ଟା କର। ତ ସେଇଟା ଓସ୍ତା କହିଛି, ତୁମ ସପକ୍ଷରେ ଯାଇଛି। ଏହି ବାସ୍ତବତା ପ୍ରାୟ ଶତକଡ଼ା 90 ଭାଗ ପିଲାଙ୍କଠାରୁ ଅଧିକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ତେଣୁ ବୋର୍ଡ଼ ବା ରାଜ୍ୟ ସରକାର ନବମ ଶ୍ରେଣୀର ମାର୍କ ଆଧାରରେ ଦଶମ ଶ୍ରେଣୀର ମୂଲ୍ୟାୟନ ବ୍ୟବସ୍ଥାକୁ ଗ୍ରହଣ କରିବା ଠିକ୍ ହେବ ନାହିଁ ବୋଲି ଓସ୍ତା ଯୁକ୍ତି କରିଛି। ସେହିପରି ନବମ ଶ୍ରେଣୀରେ ରଖିଥିବା ମାର୍କରୁ ଶତକଡ଼ା 40 ନମ୍ବର ଦଶମ ଶ୍ରେଣୀର ମୂଲ୍ୟାୟନକୁ ନ ନେଇ ସର୍ବାଧିକ ଶତକଡ଼ା 20 ନମ୍ବର ନିଆଯାଇପାରେ, ଯେଉଁଥିରେ ସ୍ୱଚ୍ଛତାର ସହ ପରୀକ୍ଷା ଦେଇଥିବା କିମ୍ବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ କ୍ଷତିଗ୍ରସ୍ତ ହେବ ନାହିଁ। ଏହା ସହ ଗତ 2020 ମସିହା ମାର୍ଚ୍ଚ 17 ତାରିଖରୁ 2021 ମସିହା ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବରେ ବିଦ୍ୟାଳୟ ବନ୍ଦ ରହିଥିଲା, ଅଧିକାଂଶ ବିଦ୍ୟାଳୟ କୋଭିଡ଼ ପରିଚାଳନା କେନ୍ଦ୍ରରେ ଭାବରେ ସ୍ଥାନୀୟ ସରପଞ୍ଚ ଲୋକଙ୍କ ଲୋକାଲ ପ୍ରତିନିଧିଙ୍କ ପାଖକୁ ଚାଲିଗଲା। ସେ କ୍ଷେତ୍ରରେ ପରୀକ୍ଷା ଖାତା ଠିକ୍ ଭାବରେ ଯେ ବିଦ୍ୟାଳୟମାନଙ୍କ ପାଖରେ ଥିବା ତାହା କହିହେବ ନାହିଁ। ଅତ୍ୟନ୍ତ ପକ୍ଷେ ମାର୍କ ରେଜିଷ୍ଟର, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟାୟନ ରେକର୍ଡ଼, ତାହାକୁ ଆଧାର କରି ମାଧ୍ୟମିକ ଶିକ୍ଷା ପରିଷଦ, ଜିଲ୍ଲା ଶିକ୍ଷା ଅଧିକାରୀ, ମେଣ୍ଟର, ସ୍କୁଲର ପ୍ରଧାନ ଶିକ୍ଷକ ଓ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାର୍କ ଉଠାଇବାର ବ୍ୟବସ୍ଥା କରାଯାଉ ବୋଲି ଓସ୍ତା ପକ୍ଷରୁ କୁହାଯାଇଛି। ତମମାନେ ପିଲାମାନେ ମାନେ ଟୋଟାଲ୍ ଉପରେ କହିବାକୁ ଗଲେ ମାର୍ଚ୍ଚ 17ରୁ, ମାର୍ଚ୍ଚ 17 20ରୁ 20 ମସିହାରୁ ଯେଉଁ ଜାନୁଆରୀ 8 2021 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିଲା, ତୁମେମାନେ ଆଦୌ ବି ପଢ଼ିନ ଠିକ୍ସେ। ତାପରେ ଦେଖିବାକୁ ଗଲେ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ବି କିଛି ପିଲା ଦେଇନ। ସେଇମାନଙ୍କ ପାଇଁ ଭଲ ଚିନ୍ତା କରି ଓସ୍ତା ଏମିତି କମ୍ପ୍ଲେନ୍ କରିଛି, ବୋର୍ଡ଼ ବି ରଖିବ। ଖୁସି ହୁଅ ପିଲାମାନେ, 20% ଏଇଟା ହେଇଯିବ। ଆଗକୁ ଦେଖାଯାଉ କ'ଣ ଏବେ ଅଫିସିଆଲ୍ ନୋଟିଫିକେସନ୍ ଆଗକୁ ଆସୁଛି। ଆଶା କରୁଛି ତୁମମାନଙ୍କ ପାଇଁ ନ୍ୟୁଜ୍ଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଲା, ଲାଇକ୍ କରି, ସେୟାର କରି, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଶେଷରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଯେତେବେଳେ ଆଗକୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଧନ୍ୟବାଦ ପିଲାମାନେ।